ମହାନଦୀରେ ଆସିପାରେ ବଡ଼ ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବନ୍ୟାରେ ହେବ ପ୍ରଭାବିତ। ହୀରାକୁଦରେ ଖୋଲିଲା 32 ଗେଟ୍। 36 ଘଣ୍ଟାରେ ମୁଣ୍ଡୁଳି ପାଖରେ ପହଞ୍ଚିବ 10 ଲକ୍ଷ କ୍ୟୁସେକ୍ ପାଣି। ବାଲେଶ୍ୱର ଧୂସୁରୀରେ ବନ୍ୟା ପାଣିରୁ 3 ଶିଶୁ ଉଦ୍ଧାର। ଏନ୍ଡିଆର୍ଏଫ୍ ସାଜିଲେ ଦେବଦୂତ। ବଜାରକୁ ଆସିଥିବା ବେଳେ ଫସି ଯାଇଥିଲେ 3 ଶିଶୁ। ସେପଟେ ଭଦ୍ରକରେ 2 ଦିନ ଧରି ପାଣି ଘେରରେ ଫସି ରହିଥିବା 2 ପରିବାରଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ବନ୍ୟା ପାଣିରେ ଭୁଶୁଡ଼ିଲା 2 ମହଲା କୋଠା। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଚିତ୍ର। ଯାଜପୁର ବନ୍ଧଡିହରେ ବ୍ରାହ୍ମଣୀ ନଦୀରେ ଭାସିଗଲା ଘର। ଜିଲ୍ଲାର ବିଭିନ୍ନ ସ୍ଥାନରେ ଘାଇ, ତଳିଆ ଅଞ୍ଚଳ ଲୋକଙ୍କୁ ଉଦ୍ଧାର କାମ ଜାରି। ବନ୍ୟା ବେଳେ ପୋଲ ପାର କରିଦେବା ପାଇଁ ନେଉଛନ୍ତି ପାଉଣା। ସୋର ବାଲିକିତରଣ ପୋଲ ଉପରେ ବହୁଛି 3 ଫୁଟର ପାଣି। ଗାଡ଼ି ପାର କରାଇଦେବା ପାଇଁ ଟଙ୍କା ନେଉଛନ୍ତି କିଛି ଦଲାଲ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ ବିଦ୍ୟାଶ୍ରୀ। ସିବିଆଇ ତଦନ୍ତ ପାଇଁ ନିବେଦନ। ସେପଟେ ଆଜି ଆଦିତ୍ୟଙ୍କ ସହଯୋଗୀଙ୍କୁ କରାଯାଉଛି ଲାଇ ଡିଟେକ୍ସନ ଟେଷ୍ଟ। ପପୁ, ବିକାଶ, ଦୀପକଙ୍କୁ ଜେରା। ଶୁକ୍ରବାର କରୋନା ମିଟର। ରାଜ୍ୟର 24 ଘଣ୍ଟାରେ 3682 ନୂଆ ଆକ୍ରାନ୍ତ। 10 ଜିଲ୍ଲା 100 ଉପରେ। ସେପଟେ ଦେଶରେ ଦିନକରେ 77,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 1057 ମୃତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ସିବିଆଇରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ଡିଆରଡିଓ ଗେଷ୍ଟ ହାଉସ୍ରେ ଚାଲିଛି ପଚରା ଉଚରା। ଗତକାଲି ରିୟାଙ୍କ ଭାଇଙ୍କୁ 14 ଘଣ୍ଟା ଧରି ହୋଇଥିଲା ଜେରା। ଏବଂ ଭଦ୍ରକରେ ଆକାଶ ଛୁଆଁ ପରିବା ଦର। ଲଗାଣ ବର୍ଷା ବନ୍ୟା ଯୋଗୁଁ ଉଜୁଡ଼ିଗଲା ଫସଲ। ସବୁ ପରିବାର ଦର 50 ଉପରେ।